ସ୍ପେଶାଲ ଚିକେନ୍ ହେବାକୁ ଯାଉଛି ଆଜି। ମାଆଙ୍କ ହାତ ତିଆରି ସ୍ପେଶାଲ ଚିକେନ୍। ନା ଧୁମ୍। ବର୍ତ୍ତମାନ ତେଲ ପଡ଼ିସାରିଛି ଏବଂ ତା ଦେହରେ କ'ଣ ସେଟା ଚିନି ପଡ଼ିଛି କଲର୍ ପାଇଁ। ସୋରିଷ ଚିକେନରେ କି ସୋରିଷ ପକାଏ? ଆଉ କାହିଁ ପକେଇଲୁ?
ଟିକେ ଫୁଟଣଟା
ଫ୍ରେଶ୍ ସୋରିଷ କିଏ ପକାଏ ଚିକେନରେ? ଗୋଟା ମସଲା ପକାଯାଏ ନା ସୋରିଷ ପକା ହୁଏ? ତାର ପଡ଼ିଯାଇଛି ପିଆଜ, ତାକୁ ଟିକେ ଖଡ଼ର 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 କରିଦେବା। ଆଉ ସୋରିଷ କେମିତି ପକେଇଲୁ ମ? ଇଏ ପଡ଼ିବ ସ୍ପେଶାଲ ଲୁଣ।
ପିଆଜ ମେଲ୍ଟ ହେବା ପାଇଁ ଟିକେ ଲୁଣ।
ହଁ, ତୁ କହ, ତୁ କହ। ପିଆଜ ମେଲ୍ଟ ହେବା ପାଇଁ ଟିକେ ଲୁଣ ପକେଇଦେବା। କହୁନୁ ବଡ଼ ପାଟିରେ। ଏ ମୁଁ ଆସିଲି କରିବା ପାଇଁ। ଚିକେନ ଏଠି ମ୍ୟାରିନେଟ୍ ହେଇକି ଅଛି। ମିଶିକି ବନଉଛି ମାର। ୟାପରେ କ'ଣ ହବ? ପିଆଜ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ। ହଁ, ଟିକେ ଲାଲ ହେଇଗଲାଣି ତ। ଲଙ୍କା ଗୁଣ୍ଡ କି କ'ଣ କିଛି ପଡ଼ିବ କି? ଏବେ ପଡ଼ିବନି। ମୁଁ ରୋଷେଇ କରିଛି ମୋ ଷ୍ଟାଇଲରେ ମୁଁ କରିବି, ତୁ ତୋ ଷ୍ଟାଇଲରେ କରୁଛୁ। ମୁଁ କରିଥିଲି ମୋ ଷ୍ଟାଇଲରେ ମୁଁ କରିଥାନ୍ତି। Not ମୁଁ ଏବେ କରିବିନି, ତୁ କରେ, ତୁ କର, ମୁଁ ଦେଖିବି ଆଜି।
ଅଦା ରସୁଣ 2 ଚାମଚ ପେଷ୍ଟ।
ଅଦା ରସୁଣ ପକେଇଲୁ?
ଅଦା ରସୁଣର ପେଷ୍ଟ 2 ଚାମଚ।
ଆଚ୍ଛା, ତାପରେ ଗରମ ପାଣି ହେଇକି ଅଛି, ଗରମ ପାଣି। ଆଉ ଗରମ ପାଣି ପକେଇଲୁ? ଏ ଗରମ ପାଣି ନା କ'ଣ? କ'ଣ ଏମିତି ଉଡ଼ୁଛି ଗୁଡ଼େ? କ'ଣ ଉଡ଼ୁଛି ସେଗୁଡ଼ା? ବାଷ୍ପ ଗୁଡ଼ା କି ଆଉ ତେଲ ଗୁଡ଼ା। ତାପରେ ପଡ଼ିଲା ହଳଦୀ ଗୁଣ୍ଡ। ତାପରେ କ'ଣ ପଡ଼ିବ? କାଶ୍ମୀରୀ ଚିଲି, କାଶ୍ମୀରୀ ଚିଲି। ତାପରେ ହେଁ ଧନିଆ ପାଉଡ଼ର।
ଧନିଆ ପାଉଡ଼ର।
ତାପରେ ଆଉ ଟିକେ ଧନିଆ ପାଉଡ଼ର।
ତାପରେ ଜିରା, ତାପରେ ପକେଇଦେ ଯାହା ପାଉଛୁ ପକା। ତାପରେ ସୋରିଷ ପକେଇଦେଲୁ ଫାଷ୍ଟ ଷ୍ଟାର୍ଟିଂ। ଚିକେନ ମସଲା। ହୁଁ, କ'ଣ? ଏବେ ମସଲା ଚାଲିଛି କଷା। ମସଲା ଯେତେବେଳେ ହେଇଯିବ, ତାପରେ ମୁଁ ଚିକେନ ପଡ଼ିବ। ଚିକେନ ଏବେ ଚିକେନ ପକେଇଦେବା। ମସଲା ହେଇସାରିଲାଣି। ଚିକେନକୁ ଝାମ୍ପିକି ପକେଇବେ, ଛାଟିକି ଛାଟିକି ପକେଇବେ। ଏବେ ଚିକେନ ମସଲା ସହିତ ଗୋଳେଇ ହେଇଗଲା। ତାପରେ ଆମେ କ'ଣ କରିବା? ଢାଙ୍କୁଣୀକୁ ତା ଉପରେ ଘୋଡ଼େଇ ଦେବା। ଦେଖ, ବର୍ଷା ବିଲକୁଲ ହଉନି, ବର୍ଷା ବିଲକୁଲ ହଉନି, ଛତା ଧରିକି ବସିଛି। ବର୍ଷା ବିଲକୁଲ ନାହିଁ ଆକାଶରେ, ଛତା ଧରି ଗୋଟେ ପିଲା ବସିଛି। ଚିକେନ ବର୍ତ୍ତମାନ କଷା ଚାଲିଛି। ଚିକେନ କଷେଇବା ହେଇଗଲାଣି। ଆଉ କିଛି ସମୟ ଲାଗିବ? ଭୋକ ଲାଗିଲାଣି ଦେଖିକି ଚିକେନକୁ। ଏପଟେ ଚିକେନ ରୋଷେଇ ଚାଲିଛି, ସେପଟକୁ ଟିକେ ପଳେଇବା। ଟି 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 ଟି। ଯୋଗେଶ କୁଆଡ଼େ ଗଲା? ଲି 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 ଲି। ଶୋଇ ପଡ଼ିଲାଣି ଗାଧେଇକି। ହେ ଗାଧେଇକି ହାଲିଆ ଗଲା, ଶୋଇ ପଡ଼ିଲା। ଆଉ କାନ୍ଦି କାନ୍ଦି ଶୋଇ ପଡ଼ିଲା। ଚିକେନ ଏବେ ହେଇଗଲାଣି, ତାକୁ ଆମେ ଓହ୍ଲେଇବା। ଗରମ ମସଲା ପକେଇଦେବା। ଗରମ ମସଲା ପକେଇକି ରାନ୍ଧିଦେବା। ଆଉ ଗରମ ମସଲା ହେଇଗଲା। ଗରମ ମସଲା ପଡ଼ିଗଲା ପରେ ଓହ୍ଲେଇଦେବା। ଚିକେନ ହେଇଗଲା ରେଡ଼ି ପୁରା। ଆଉ ଟେଷ୍ଟିଂ କରିବା, କେମିତି ଲାଗୁଛି, କେମିତି ହେଇଛି, ଟିକେ ଟେଷ୍ଟିଂ କରିବା। ପୁରା ଟେଷ୍ଟି। ସୋରିଷ ପକା ଚିକେନ ତ ବଢ଼ିଆ ହେଇଛି।